ମୋ ନାଁରେ ଥିବା ଜମି ଆରଏମସି ଡିପାର୍ଟମେଣ୍ଟ ସରକାର ବ୍ୟବହାର କଲେ ଆଜ୍ଞା। 40 ବର୍ଷର ଫିସ୍ ଦେବା ପାଇଁ ହାଇକୋର୍ଟ ଆଦେଶ କରିଛନ୍ତି। ଇଏ ମାନେ ଅବମାନନା କରୁଥିବାରୁ ମୁଁ ଏ ପ୍ରେସ୍ ମିଟ୍ଟା ଦେଉଛି। ଆରଏମସି ଡିପାର୍ଟମେଣ୍ଟ ନେଇଥିଲେ ଆଜ୍ଞା ହାଟ ପାଇଁ। ହାଟ ବ୍ୟବହାର କଲେ ଆଉ ପଇସା ପତ୍ର ଉଠାଇଲେ, ଆମକୁ ଟଙ୍କାଟେ ବି କ୍ଷତିପୂରଣ ଦେଇନାହାନ୍ତି। ମୁଁ ଏ ସମ୍ବନ୍ଧରେ ରେଜିଲେସନ୍ ଟୁ କେସ୍ ଫାଇଲ୍ କରିଥିଲି ସବ୍ କଲେକ୍ଟର ପାଖରେ। ସେମାନେ ଅଣଦେଖା କଲାରୁ ମୁଁ କମିଶନର ଫାଇଲ୍ କଲି। କମିଶନ ଅର୍ଡ଼ର କଲେ, ଜାଗା ଛାଡ଼ିଲେ। ତାପରେ କ୍ଷତିପୂରଣ ନ ଦେବାରୁ ମୁଁ ହାଇକୋର୍ଟ କଲି ସାର୍। ମୁଁ ସେ ଆଦେଶ ପତ୍ର କଲେକ୍ଟରକୁ ପ୍ରଦାନ କଲି। ଗ୍ରିଭେନ୍ସ ସେଲ୍ ଆକାରରେ ପ୍ରଦାନ କଲାରୁ ସେ ଆଜି ଯାଏଁ କୌଣସି ସେ ସବ୍ କଲେକ୍ଟର ଦେଲେ, ସବ୍ କଲେକ୍ଟର କିଛି ପଦକ୍ଷେପ ନେଉନାହାନ୍ତି କି କଲେକ୍ଟର ପଦକ୍ଷେପ ନେଉନାହାନ୍ତି। ଆରଏମସି ବାଲା କିଛି ପଦକ୍ଷେପ ନେଉନି। ପଇସା ପତ୍ର ନ ଦେବାରୁ ମୁଁ ଏ ପ୍ରେସ୍ ମିଟ୍ କରୁଛି। 60 ଲକ୍ଷ ଟଙ୍କା କ୍ଷତିପୂରଣ। ସବ୍ କଲେକ୍ଟର ଆମ ପାଖରେ ପଇସା ନାହିଁ ଆଉ ତୁମେ ଲେଟ୍ କଲ ବୋଲି ଆଜ୍ଞା। କେସ୍ଟା ହାଇକୋର୍ଟରେ ତ କେସ୍ ଫାଇଲ୍ କଲୁ, ହାଇକୋର୍ଟରେ ସାଙ୍ଗେ ସାଙ୍ଗେ କେସ୍ ହେବ କି ଆଜ୍ଞା? 30ଟା ଜିଲ୍ଲାର କେସ୍ଟା ଫଇସଲା କରିବା ପାଇଁ ଲେଟ୍ ହେଉଛି ନା। ପରିବାର ସବୁ ଆସି କଲେକ୍ଟର ପାଖରେ ବସିବେ।
ଆଚ୍ଛା, ମୁଁ ସେ ଗୋଟେ କେସ୍ ଗୋଟେ କରିଥିଲେ ହାଇକୋର୍ଟରେ। ସେଇଟା ମୁଁ ତ ବର୍ତ୍ତମାନ ନୂଆରେ ଜଏନ୍ କରିଛି। ମୁଁ ସେଇଟା ଫାଇଲ୍ ଦେଖିବି ତାର କ'ଣ ଅଛି। କିନ୍ତୁ ମୋ ପାଖରେ ଯେତିକି ସୂଚନା ଅଛି, ସେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ ଆମର ଆରଏମସି ଉପରେ। ଆଉ ଆରଏମସିକୁ ସେ ଲେଖିଛନ୍ତି, ହାଇକୋର୍ଟ ଦେଇଛନ୍ତି ଡିସିସନ୍ ଯେ ପ୍ରପର୍ ଲ ଫରମରେ ଆପ୍ଲାଏ କରିବା ପାଇଁ ବୋଲିକି। ଆଉ ସେଇଟା ସେ ତାର କ'ଣ ହେଇଛି, ସେ କ'ଣ କରିଛନ୍ତି ମୁଁ ଜାଣିନି। ଆଉ ଯାହା ଅଛି ଆମେ ଦେଖିବୁ, ଫାଇଲ୍ ଦେଖିବୁ। ଫାଇଲ୍ ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଯଦି ସେ ପାଇବାକୁ ଥିବେ ପାଇବେ ସେ। ଦେଖ ଯେ ମୁଁ ବର୍ତ୍ତମାନ ଚାର୍ଜ ନେଇଛି, ଦେଖିବି, ଫାଇଲ୍ ଗୁଡ଼ା ଦେଖିବି। ସେ ବହୁତ ପୁରୁଣା କେସ୍ ସେଇଟା, ଆପଣ ଯାହା କହୁଛନ୍ତି ସେଇଟା ବହୁତ ପୁରୁଣା କେସ୍। ଫାଇଲ୍ ଗୁଡ଼ା ଦେଖି ଯାହା ଯଥାଶୀଘ୍ର ଆମେ ପାରିବୁ ସେ ତାର ପେମେଣ୍ଟ ଯଦି କରିବାକୁ ଥିବ ଯଦି କରିବୁ।